ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ କି OAS IAS exam ଯୋଉ ହେଉଛି, ଯୋଉ କି OAS, OPSC, UPSC, IAS exam ଯୋଉ ଚାଲିଛି, ଏଗୁଡ଼ିକ ଆଜିକାଲି ଆମେ ସମସ୍ତେ ଇଂରାଜୀରେ ଦଉଛେ। ମିନ୍ସ ଆମେ ଡରି ଯାଉଛେ କି ଇଂରାଜୀରେ ଏକ୍ଜାମ ହଉଛି, ଆମେ କ୍ୱାଲିଫାଏ କରିପାରୁନି। ବଟ୍ ଏବେ ଆମେ ସମସ୍ତେ ଏହି ପରୀକ୍ଷା ଗୁଡିକୁ ଓଡ଼ିଆରେ ବି ଦେଇପାରିବା। ଯେମିତିକି ଆମେ ଓଡ଼ିଆ ତ ଓଡ଼ିଆରେ ଦେଇ, ତ ସମସ୍ତେ ନିଜ ନିଜ ମଦର ଟଙ୍ଗ ଲାଙ୍ଗୁଏଜରେ ବି ଏକ୍ଜାମ ଦେଇପାରିବେ। ତ ପୁଣି ଏବେ OPSC 2026-27ର ଭେକେନ୍ସି ବାହାରିବ, ପୁଣି ଆମେ ଆପ୍ଲାଏ କରିବା, ଆମେ ସମସ୍ତେ ଦେଇପାରିବା। ଏଥିରେ ମୁଁ ଆଜି କମ୍ପ୍ଲିଟ୍ କ୍ୱାଲିଫିକେସନ ତା ସହିତ ସିଲାବସ୍ ବି ବିଷୟରେ କହିବି। କ୍ୱାଲିଫିକେସନ ଓନ୍ଲି ଗ୍ରାଜୁଏସନ ଦରକାର। ଯେମିତିକି ଆପଣ ଯୋଉ ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ କରିଥିବେ, OPSC apply କରିପାରିବେ। ପ୍ରଥମେ ପ୍ରିଲିମ୍ସ ଦେବାକୁ ପଡ଼ିବ। ପ୍ରିଲିମ୍ସରେ 200 ମାର୍କ, 200 ମାର୍କ, ଦିଟା ପେପରରେ 400 ମାର୍କ ଏକ୍ଜାମ ହୁଏ। କିନ୍ତୁ ଏ ମାର୍କ ଗୁଡ଼ିକ ଆମର ଫାଇନାଲ ମେରିଟରେ କାଉଣ୍ଟ ହୁଏନି। ପୁଣି ଯେମିତିକି ମେନ୍ସ ଏକ୍ଜାମରେ ଆମକୁ ଓଡ଼ିଆ, ଇଂଲିଶ ଯେମିତିକି କମ୍ପଲସରି ସମସ୍ତିକି ଲାଙ୍ଗୁଏଜ ଟେଷ୍ଟ ପାଇଁ ଦେବାକୁ ପଡ଼େ। ତାହା ସହିତ ଆମକୁ ଜିଏସ୍ ରେ paper 1, paper 2, paper 3, paper 4 ଏମିତି 1000 ମାର୍କ ଦେବାକୁ ପଡ଼ିବ। ତା ସହିତ ଅପସନାଲ 500 ମାର୍କ ଦେବାକୁ ପଡ଼ିବ। ତା ସହିତ ଏସେ 250 ମାର୍କ। ତ ଏ ସମସ୍ତ ମାର୍କକୁ ମିଶାଇଲା ପରେ 1750 ମାର୍କ ହେଉଛି। ତା ସହିତ ମେନ୍ସରେ ଆମେ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ 250 ମାର୍କ ଦେବାକୁ ପଡ଼େ। ଏ ଦିଟି ଯାକ ମାର୍କ ମିଶିଲେ ଟୋଟାଲ 2000 ମାର୍କ ହୁଏ। ଯେମିତିକି ମୁଁ ପ୍ରଥମେ କହିଥିଲି କି ପ୍ରିଲିମ୍ସ କ୍ଲିୟର କଲେ ହିଁ ମେନ୍ସ ଦେଇପାରିବା। ତା ସହିତ ମେନ୍ସ ଆଉ ଇଣ୍ଟରଭ୍ୟୁ କ୍ଲିୟର କଲେ ଯାହାକି ମେରିଟ ଲିଷ୍ଟରେ କାଉଣ୍ଟ ହବ, ତା ଅନୁସାରେ ଆମର ମେରିଟରେ ନାଁ ଆସିବ। ତ କୋଉ ପ୍ରୋସେସରେ କେମିତି ଏକ୍ଜାମ ଦେବେ, କୋଉ ଟାଇପ ଏକ୍ଜାମ ହଉଛି, ତା ସହିତ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କୋଉ ଟାଇପର ହବ, ମେରିଟରେ କେମିତି ନାଁ ଆସିବ, ସେଗୁଡ଼ିକ ମୁଁ ଆପଣ ସମସ୍ତମାନଙ୍କୁ କହିନେଲି। ପ୍ରଥମେ ଦେଖିବା ପ୍ରିଲିମ୍ସରେ କେତୋଟି ପେପର ହୁଏ, ତାର ସିଲାବସ୍ କ'ଣ କ'ଣ ଅଛି ଓ କୋଶ୍ଚିନ୍ କେତୋଟି ଆସେ। ଯେମିତିକି ଜେନେରାଲ ଷ୍ଟଡିଜ୍ 1 ଆସେ, ତା ସହିତ 100 କୋଶ୍ଚିନ୍ରେ 200 ମାର୍କ ଆସେ। ତା ସହିତ ଗୋଟେ କୋଶ୍ଚିନ୍ ପିଛା 2 ମାର୍କ। ଏଥିରେ current affairs, polity, Indian economy, Indian geography, environmental ecology, science, technology, Odisha history, geography, Indian history, ଯେମିତିକି ancient, medieval, modern and art and culture। ତା ସହିତ ପେପର 2ରେ 80 କୋଶ୍ଚିନ୍ ଆସେ, 200 ମାର୍କ, ଗୋଟେ କୋଶ୍ଚିନ୍ ପିଛା 2.5। ଏଥିରେ କ'ଣ ପଚାରେ ନା comprehension, logical reasoning, decision making and problem and solving, general mental ability, ତା ସହିତ 10th ଲେଭେଲର ମ୍ୟାଥ୍ ବି ପଚାରେ। ତ ପ୍ରିଲିମ୍ସରେ ପେପର 1, ପେପର 2 ରହେ। ପେପର 1ରେ ଯେମିତିକି 100 କୋଶ୍ଚିନ୍ 200 ମାର୍କ, ପେପର 2ରେ 80 କୋଶ୍ଚିନ୍ରେ 200 ମାର୍କ। କିନ୍ତୁ ଆମକୁ ପ୍ରିଲିମ୍ସ କ୍ଲିୟର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଆମକୁ ପେପର 2ରେ 33 ପରସେଣ୍ଟେଜ ରଖିଲେ ହିଁ ଆମର ପେପର 1 ଚେକିଂ ହବ। ତା ସହିତ ପେପର 1ରେ 35 ପରସେଣ୍ଟେଜ ରଖିଲେ ଆପଣ ପ୍ରିଲିମ୍ସ କ୍ଲିୟର କରିକି ମେନ୍ସ ଦେଇପାରିବେ। ଏଥିରେ ପେପର 1, ପେପର 2ରେ 0.66 ନେଗେଟିଭ ମାର୍କିଂ ଅଛି। କାହିଁକି ନା ୱାନ୍ ଥାର୍ଡ ମିନ୍ସ ଗୋଟେ କୋଶ୍ଚିନ୍ 2 ମାର୍କ, ତ ତା ସହିତ ୱାନ୍ ଥାର୍ଡ କେତେ? 0.66 ହବ ନା? ତ ଏଥିରେ ନେଗେଟିଭ ମାର୍କ 0.66 ଅଛି। କରେକ୍ଟ ମାର୍କ ପାଇଁ 2 ମାର୍କ, ନେଗେଟିଭ ମାର୍କ ପାଇଁ 0.66। ପ୍ରିଲିମ୍ସ କ୍ଲିୟର କଲା ପରେ ଆମେ ପୁଣି ଏବେ ଯିବା ମେନ୍ସ। କୋଉ ଟାଇପ୍ର ଏକ୍ଜାମ୍ ହବ, କୋଉ ଟାଇପ୍ର ସିଲାବସ୍ ଅଛି, କ'ଣ ଏକ୍ଜାମ୍ ଦେବ। ଯେମିତିକି ଓଡ଼ିଆ, ଇଂଲିଶ କମ୍ପଲସରି 250 ମାର୍କ, 250 ମାର୍କ ଦେବାକୁ ପଡ଼ିବ, ଯେଉଁଟାକି କ୍ୱାଲିଟି ନେଚର ଚେକ୍ ପାଇଁ। ସେଥିରେ 25% each in paper ରଖିବାକୁ ପଡ଼ିବ। କିନ୍ତୁ ଏଇଟା ମେରିଟରେ କାଉଣ୍ଟିଂ ହେବ ନାହିଁ। କାହିଁକି ନା ମେରିଟରେ କାଉଣ୍ଟିଂ ସେଇଟା ହିଁ ହେବ ଯୋଉଟାକି ଆମେ 1750 ମାର୍କ ଦେବା, ତା ସହିତ ଇଣ୍ଟରଭ୍ୟୁ ପାଇଁ 250 ମାର୍କ ଦେବା। ଏ 500 ମାର୍କ କମ୍ପଲସରି ଦେବାକୁ ପଡ଼ିବ, କିନ୍ତୁ ଏଇଟା ମେରିଟରେ କାଉଣ୍ଟିଂ ହେବ ନାହିଁ। ଓନ୍ଲି କ୍ୱାଲିଟି ନେଚର ଚେକ୍ ପାଇଁ ଓଡ଼ିଆ, ଇଂଲିଶକୁ କମ୍ପଲସରି ଦେବାକୁ ପଡ଼ିବ। ତ ଏବେ ଆମେ ଦେଖିବା ମେନ୍ସରେ ସିଲାବସ୍ କ'ଣ ଅଛି, କେତେଟା ପେପର ଏକ୍ଜାମ୍ ଦେବାକୁ ଆମକୁ ପଡ଼ୁଛି। ଯେମିତିକି ପେପର 1ରେ ଏସେ ଆସୁଛି, ଯେଉଁଟାକି 250 ମାର୍କ। ତା ସହିତ ପେପର 2, ତ ପେପର 2ରେ ବି 200 ମାର୍କ ଆସିବ। ଏଥିରେ ଇଣ୍ଡିଆନ୍ ହେରିଟେଜ୍ ଆସିବ, କଲଚର ଅଫ୍ ଓଡ଼ିଶା ଆସିବ, history, geography of the world and society। ତା ସହିତ ପେପର 3ରେ ବି 200 ମାର୍କ। ଏଥିରେ କ'ଣ ପଚାରିବ? ଗଭର୍ଣ୍ଣାନ୍ସ ପଚାରିବ, constitution, polity, social justice, inter state relation। ତା ସହିତ ପେପର 4ରେ ବି 200 ମାର୍କ ପଚାରିବ। ସେଥିରେ ବି technology, economy, development and biodiversity ପଚାରିବ। ପେପର 5ରେ ବି 200 ମାର୍କ ପଚାରିବ। ତା ସହିତ ଇଥିକ୍ସ, ଆପ୍ଟିଟ୍ୟୁଡ୍ ଏଗୁଡ଼ିକ ସବୁ ପଚାରିବ। ଏଗୁଡ଼ିକ ସହିତ ପେପର 6, ପେପର 7 ବି ଅଛି, ଯେଉଁଟାକି ପେପର 6ରେ ଅପସନାଲ୍ 1 ଅର୍ ପେପର 7ରେ ଅପସନାଲ୍ 2, ଯେମିତିକି ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ତା ସବୁ ପଚାରିବ। ଏଗୁଡ଼ିକ ସହିତ ଅପସନାଲ୍ ସବଜେକ୍ଟ ବି ଅଛି, ଯେମିତିକି ପେପର 6 ଆଉ ପେପର 7। ଏ ଟୋଟାଲି ପାଞ୍ଚଟା ପେପରରେ 1000 ମାର୍କ। ଯେମିତିକି ଏଗୁଡ଼ା ସରିଲା ପରେ ଅପସନାଲ୍ ସବଜେକ୍ଟ ରହେ। ତ ଅପସନାଲ୍ ଗୁଡ଼ାଏ ସବଜେକ୍ଟ ରହେ, କିଏ କେଉଁ ସବଜେକ୍ଟ ଚୁଜ୍ କରିନିଏ। ଯେମିତିକି ଗୁଡ଼ାଏ ସବଜେକ୍ଟରୁ ଯେମିତିକି ଖାଲି ପେପର 7, ପେପର 6 ରହିଛି। ପେପର 6ରେ 250 ମାର୍କ, ତା ସହିତ ପେପର 7ରେ ବି 250 ମାର୍କ ରହିଛି। ଏଥିରେ ଟୋଟାଲ 500 ମାର୍କ। ତା ସହିତ ଯିଏ ଯେଉଁ ସବଜେକ୍ଟ ଚୁଜ୍ କରିଥିବ, ସେ ଟାଇପ୍ର ଏକ୍ଜାମ୍ ଦେବ। ତ ଏଥିରେ ତା ସହିତ ପର୍ସନାଲି ଟେଷ୍ଟ ହେଉଛି 250 ମାର୍କ, ଟୋଟାଲି ମାର୍କ ହେଉଛି 2000 ମାର୍କ। 2000 ମାର୍କରୁ ଏଟଲିଷ୍ଟ ଆମକୁ ଏତିକି ମାର୍କ ରଖିବାକୁ ପଡ଼ିବ, ଯେମିତିକି ଜେନେରାଲ ପାଇଁ 1045 ରଖିବାକୁ ପଡ଼ିବ, ଓବିସି ପାଇଁ 1038 ମାର୍କ ରଖିବାକୁ ପଡ଼ିବ, ତା ସହିତ SC ST ପାଇଁ 971 ମାର୍କ ରଖିବାକୁ ପଡ଼ିବ। ଯେମିତିକି ଆମକୁ ଏକ୍ଜାମ୍ ଦେବା ପାଇଁ 1750, ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ ଦେବା ପାଇଁ 250 ମାର୍କ, ଟୋଟାଲ 2000 ମାର୍କରୁ ଏତିକି ମାର୍କ ରଖିଲେ ଆମେ OPSC qualify କରିପାରିବା। ତା ସହିତ ଆମକୁ ଭଲ ମାର୍କ ରଖିଲେ ର୍ୟାଙ୍କ ବି ଭଲ ମିଳିବ। ତା ସହିତ ଆଠୁ ବି କମ୍ ମାର୍କରେ ବି ଆମେ କ୍ୱାଲିଫାଏ କରିପାରିବା। ମୁଁ ଏକ୍ସପେକ୍ଟେଡ୍ ଏତିକି ମାର୍କ ଲାଷ୍ଟ ଇୟର ଦେଖିକି ଅପଡେଟ୍ କରିଛି, କିନ୍ତୁ ଆଠୁ କମ୍ ମାର୍କରେ ବି କ୍ୱାଲିଫାଏ ଆପଣମାନେ କରିପାରିବେ। ତ ଆମକୁ OAS officer ହେବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, କାହିଁକି ନା ଇଂଲିଶ ହେଇଥିଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାନ୍ତା। କିନ୍ତୁ ଓଡ଼ିଆ ଯେହେତୁ ଆମର ମାତୃଭାଷା, ତ ଆମକୁ କମ୍ ସମୟରେ ବି ଆମେ ବହୁତ କିଛି ଶିଖିପାରିବା, ତା ସହିତ ବହୁତ କିଛି ପଢ଼ିପାରିବା। ଏବେ ଆପଣ ସମସ୍ତେ ଭାବୁଥିବେ କି ଆଜିକାଲି ତ ସମସ୍ତେ ଇଂଲିଶରେ ହିଁ ଏକ୍ଜାମ ଦଉଛନ୍ତି, ଓଡ଼ିଆରେ କେମିତି ଦେବୁ ଆମେମାନେ? କାହିଁକି ନା ଓଡ଼ିଆରେ ତ ଆଜି ପର୍ଯ୍ୟନ୍ତ କୌଣସି ବୁକ୍ ଆଭେଲେବଲ ନାହିଁ, ଏଗୁଡ଼ିକ କେମିତି ହବ? ତ OPS ଆମେ କ୍ଲିୟର କରିବୁ କେମିତି? ଏଗୁଡ଼ିକ ଆପଣଙ୍କ ମନରେ ବହୁତ ଗୁଡ଼ା ପ୍ରଶ୍ନ ଆପଣଙ୍କ ମନରେ ଚାଲୁଥିବ। କିନ୍ତୁ ଆପଣମାନଙ୍କୁ କିଛି ଡରିବାର ନାହିଁ। ଏବେ ସମସ୍ତେ ଏହି ପରୀକ୍ଷା ଗୁଡ଼ିକୁ ଓଡ଼ିଆରେ ଦେଇପାରିବେ। ଏହା ସହିତ ମୁଁ ଆପଣଙ୍କ ପାଇଁ ଅପସନାଲ ଯେଉଁ ସବଜେକ୍ଟ ଆସେ, ଯେମିତିକି ଗୁଡ଼ାଏ ସବଜେକ୍ଟ ଆସେ, କିନ୍ତୁ ମୁଁ ଇତିହାସ ଆଉ ରାଜନୀତି ବିଜ୍ଞାନରେ ପ୍ରତ୍ୟେକ ସପ୍ତାହରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିବି। ଯେମିତିକି ଅପସନାଲ ଆସିବ, ତ ଅପସନାଲ ତ ଓଡ଼ିଆ ଲେଖିବାକୁ ପଡ଼ିବ, ତ ମୁଁ ଓଡ଼ିଆରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ଏମିତିରେ ତ ପ୍ରିଲିମ୍ସରେ ଏକ୍ଜାମ୍ ପେପର, ଯେମିତିକି ପ୍ରିଲିମ୍ସରେ ଓଡ଼ିଆ ତା ସହିତ ଇଂଲିଶ ବି ଦୁଇଟି ଯାକ ସବଜେକ୍ଟ ଆସୁଛି, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେବେ ବି ଆପଣ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ମେନ୍ସ ଏକ୍ଜାମ୍ ବେଳକୁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିବାକୁ ପଡ଼ିବ, ନଚେତ ତ ଆଗକୁ ଗଲେ ବହୁତ ପ୍ରୋବ୍ଲେମ୍। କାହିଁକି ନା ଓଡ଼ିଆରେ ଏକ୍ଜାମ୍ ଦେବେ ତ ଓଡ଼ିଆ ହିଁ ଚୁଜ୍ କରିବାକୁ ପଡ଼ିବ। ଏବେ ଆପଣମାନଙ୍କର ଗୋଟେ ଟେନସନ୍ କି ଓଡ଼ିଆ ସବଜେକ୍ଟ କେମିତି ପଢ଼ିବା ଆଉ କୋଉଠୁ ଆଣିବା ବୁକ୍, କାହିଁକି ନା ଓଡ଼ିଆରେ ତ କିଛି ବୁକ୍ ଆଭେଲେବଲ୍ ନାହିଁ ନା OPS prepare ପାଇଁ। କାହିଁକି ନା ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତେ ତ ଇଂଲିଶ ଦିଅନ୍ତି, ବଟ୍ ଓଡ଼ିଆରେ ଏତେ କିଏ ଦିଅନ୍ତିନି। ତ ଓଡ଼ିଆରେ ମାର୍କେଟରେ କୌଣସି ବୁକ୍ ଆଭେଲେବଲ୍ ନାହିଁ। ବଟ୍ ଆପଣମାନଙ୍କୁ ପ୍ରିଲିମ୍ସ କ୍ୱାଲିଫାଏ କରିବାରେ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ଏଥିରେ ଓଡ଼ିଆ ଇଂଲିଶ ଦୁଇଟା ଲାଙ୍ଗୁଏଜ ଦେଉଛି, ତ ଆପଣମାନେ ଇଂଲିଶ ବି ପଢ଼ିକି ପ୍ରିଲିମ୍ସ କ୍ଲିୟର କରିପାରିବ। ତା ସହିତ ମୁଁ ଆପଣଙ୍କୁ ପ୍ରିଲିମ୍ସର ବି ସିଲାବସ୍ ଅପଡେଟ୍ କରିଦେଇଛି। ଆପଣ ଚାହିଁବେ ତ ଏଥିରୁ ନୋଟ୍ ବନାଇକି ପ୍ରିଲିମ୍ସ ପାଇଁ ପ୍ରିପେୟାର ହେଇପାରିବେ। ବାକି ରହିଲା ଯୋଉ ପ୍ରିଲିମ୍ସ କ୍ଲିୟର କଲା ପରେ ଯୋଉ ଅପସନାଲ ସବଜେକ୍ଟ ଅଛି, ସେଇଟା କେମିତି ଆପଣମାନେ ଓଡ଼ିଆରେ ଲେଖିବେ, ଯୋଉଟାକି ସେଇଟା ଆପଣଙ୍କୁ କୌଣସି ବୁକ୍ରେ ଆଭେଲେବଲ ମିଳିବ ନାହିଁ। କାହିଁକି ନା ସେ ଯୋଉ 1000 ମାର୍କ ବି ଆପଣଙ୍କୁ ଓଡ଼ିଆ ଇଂଲିଶ ଦୁଇଟା କୋଶ୍ଚିନ୍ ଅପଡେଟ୍ ହବ, ତ ସେଇଟା ବି ଆପଣ କରିନେବେ। ଆଉ ଯୋଉ ରହିଲା ମେନ୍ସରେ ଆପଣମାନେ ଅପସନାଲ ଯୋଉ ସବଜେକ୍ଟ, ସେଇଟା କେମିତି ଓଡ଼ିଆରେ ଦେବେ, ତା ପାଇଁ କାହିଁକି ନା ମୁଁ ବି ଏ ବର୍ଷ ଯୋଉ OPS ପାଇଁ ପ୍ରିପେୟାର ହେବି, ତ ଓଡ଼ିଆରେ ହିଁ ଏକ୍ଜାମ ଦେବି। ତ ମୁଁ ମେନ୍ସ ପାଇଁ ଓଡ଼ିଆ ସବଜେକ୍ଟ ଚୁଜ୍ କଲେ ତ ମତେ ବି ଓଡ଼ିଆରେ ପଢିବାକୁ ପଡିବ, ତ ଓଡ଼ିଆରେ ମୁଁ ନୋଟ୍ ବନେଇବି। ତ ମୁଁ ବି ଚାହିଁଲି କି ମୁଁ ଯଦି ଓଡ଼ିଆରେ ନୋଟ୍ ବନାଇକି ନିଜେ ପଢିପାରିବି, ମୁଁ ବନାଇଥିବା ନୋଟ୍ ବି ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବ। କାହିଁକି ନା ଆଜିକାଲି ତ ଓଡ଼ିଆ ସମସ୍ତେ ଦିଅନ୍ତିନି, ତ ଓଡ଼ିଆ କିଏ ବି। ତ ମୁଁ ଭାବିଲି କି ମୁଁ ଯଦି ଓଡ଼ିଆ ନୋଟ୍ ବନାଇକି ନିଜେ ପଢିବି, ତା ସହିତ ମୋର ଯୋଉ ନୋଟ୍ ଗୁଡିକୁ ମୁଁ ଗୋଟେ ଗୋଟେ ଭିଡିଓ ବନାଇଦେବି, ସେ ଭିଡିଓ ଗୁଡିକୁ ପ୍ରତ୍ୟେକ ୱିକରେ ଅପଲୋଡ କରିଦେବି। ଆପଣ ଭଲସେ ଭିଡିଓ ଦେଖିକି ନିଜେ ନୋଟ୍ ବନାଇକି ଆପଣ ପଢିପାରିବେ। ଏବେ ଆମେ ସବୁ ପରୀକ୍ଷା ଗୁଡ଼ିକୁ ଓଡ଼ିଆରେ ଦେଇପାରିବା, ଯେମିତିକି OAS ତା ସହିତ IAS। Exam ଗୁଡ଼ିକ ଇଂଲିଶରେ ଦେବା ବୋଲି ଆମକୁ ବହୁତ ଟେନସନ ଲାଗୁଥିଲା, ବଟ୍ ଏବେ ଓଡ଼ିଆରେ ଦେଇପାରିବା। ତା ଏଇ ଭିଡିଓଟି ବନାଇବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ମୋ ସହିତ ବି ସମସ୍ତେ ଜାଣିବା ଦରକାର କି ଏବେ OAS ତା ସହିତ IAS ବି ଓଡ଼ିଆରେ ଆମେ ଏକ୍ଜାମ ଦେଇପାରିବା। ଆପଣ ସମସ୍ତମାନଙ୍କୁ ଏ ଭିଡିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟରେ କହିବେ। ପୁଣି ଦେଖା ହେବ ଏକ ନୂଆ ଭିଡିଓ ସହିତ। ଜୟ ଜଗନ୍ନାଥ।